ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ବୟାନ। କହିଲେ ବନ୍ଦେ ଉତ୍କଳ ବଦଲେ ବନ୍ଦେ ଓଡ଼ିଶା କରବାର କେ ପଶ୍ଚିମ ଓଡ଼ିଶା ନେ ହଉଛେ ଦାବି। ସେ ଅଞ୍ଚଳର ଭାବନା କେ ନେଇକରି ଚିନ୍ତା କରୁନ୍ ସରକାର। ଦାଦନ ଯାଇକରି ନିର୍ଯାତିତ ଦୁଇ କୁଟୁମ୍ବକେ ଉଦ୍ଧାର କଲା ବରଗଡ଼ ଜିଲ୍ଲା ପ୍ରଶାସନ। ବରଗଡ଼ନୁ ତେଲେଙ୍ଗାନାକେ ଯାଇକରି ନିର୍ଯାତିତ ହେଉଥିଲେ ଦୁଇ କୁଟୁମ୍ବ। ଭାଟି ମାଲିକ ଠାନୁ ତାଙ୍କର ସବୁ ପଇସା ନେଇ ଦଲାଲ ଫେରାର। ବୌଦ୍ଧ ଜିଲ୍ଲାନେ ଧାନ ବିହନର ଅଭାବ। ଜମି ଜୁତି କରି ବିହନକେ ଟାକିଛନ୍ ଚାଷୀ। ଚାଷ କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। আর ସ୍ୱଚ୍ଛ ଭାରତ ଯୋଜନା ୱାର୍କ ଅର୍ଡର ପାଇକରି ପାଇଖାନା ବନାଲେ। ବର୍ଷେ ବିତି ଯାଇଥିଲେ ବି ହିତାଧିକାରୀଙ୍କୁ ନାଇଁ ମିଲବାର ପଇସା। ବଲାଙ୍ଗୀର ପୁଇଁତଲା ବ୍ଲକ ପୁଡ଼ାପାଲି ଗାଁର ହିତାଧିକାରୀଙ୍କର ଅଭିଯୋଗ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବନ୍ଦେ ଉତ୍କଳ ଜନନୀ କେ ରାଜ୍ୟ ସଙ୍ଗୀତ ମାନ୍ୟତା ଦାବି ପ୍ରସଙ୍ଗ ଶ୍ରମ ଆର ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବୟାନ। ସଙ୍ଗୀତ ନେ ଥିବାର ଉତ୍କଳ ଶବ୍ଦ କେ ନେଇକରି କହିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ କହିଛନ୍ ବନ୍ଦେ ଉତ୍କଳ ଜନନୀ ଗୀତ ଆଗରୁ ଅଛେ। ପଶ୍ଚିମ ଓଡ଼ିଶା ନେ କୋଶଲ ଆନ୍ଦୋଳନ ଲାଗି କିଛି ଲୋକ ଇଟାକେ ବିରୋଧ କରୁଛନ୍। ଭିନ୍ନ ଭିନ୍ନ ଜାଗାନେ ବନ୍ଦେ ଉତ୍କଳ ଜନନୀ ବଦଲେ ବନ୍ଦେ ଓଡ଼ିଶା କରବାର ଲାଗି ଦାବି ହଉଛେ। ହେଲେ ରାଜ୍ୟ ସରକାର କାଣା ନିଷ୍ପତ୍ତି ନେବେ ମୁଇଁ ଜାନି ନାହିଁ। ହେଲେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବନାକେ ଦେଖିକରି ନିଷ୍ପତ୍ତି ନେଲେ ଭଲ ହେବା ବୋଲିକରି କହିଛନ୍ ମନ୍ତ୍ରୀ ସୁଶାନ୍ତ ସିଂ।
ବହୁତ ଜାଗାରେ ମାନେ ଆବାଜ ଉଠୁଛି ଲୋକଙ୍କ ଭିତରେ ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କଲେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୁଏ। କ'ଣ ତ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି ସେ ବାବଦରେ ମୋର ଜଣା ନାହିଁ, କିନ୍ତୁ ବିଭିନ୍ନ ଜାଗାରୁ ଏମିତି ମାନେ ଦାବି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରେ। ମୋର ସେମିତି ବ୍ୟକ୍ତିଗତ ଷ୍ଟାଣ୍ଡ ବେଲେ ପଶ୍ଚିମ ଓଡ଼ିଶାର ଭାବାବେଗ ଓଡ଼ିଶା ସାଙ୍ଗରେ ରହିଛି ଯେହେତୁ ଆମର, ଏବଂ ଉତ୍କଳ ଯେଉଁ ଅଞ୍ଚଳ ଅଛି ଯେ ସେପାରେଟ୍ ବୋଲିକିରି ଯେଉଁ ଲୋକଙ୍କର ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସେ ଭାବାବେଗକୁ ନେଇକିରି ସରକାର ଚିନ୍ତା କଲେ ଭଲ ହେବ।
ଇହାଦେ ଆସୁନ୍ ଶୁଣମା ଏନେକରି କାଣା କହୁଛନ୍ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଓଡ଼ିଶା ହବ, ଉତ୍କଳ ହବ, କ'ଣ ହବ, ସେଥିପାଇଁ ତ ଗୋଟିଏ ନୀତି ନିୟମ ଅଛି, ପ୍ରଣୟନ ହେଇଛି ଆଗରୁ ସବୁ କଥା ସରିକିରି, ଯାହା RTI ତଥ୍ୟରୁ ଜଣାପଡ଼ିଛି ସବୁ ବ୍ୟବସ୍ଥା ସରିକିରି ହୋମ୍ ଡିପାର୍ଟମେଣ୍ଟ ପାଖରେ ଅଛି। ତେଣୁ ସରକାର ହିସାବରେ ସେ ଘୋଷଣା କରିଦିଅନ୍ତୁ ସେ କ'ଣ କରିବାକୁ ଚାହୁଁଛନ୍ତି, ତାପରେ ପୁଣି ନିର୍ଣ୍ଣୟ କରାଯିବ ଉତ୍କଳ କି ଓଡ଼ିଶା। ସରକାର କ'ଣ ଚାହୁଁଛନ୍ତି, ସୁଶାନ୍ତ ସିଂ ଯୋଉଟା ଚାହୁଁଛନ୍ତି ସେଇଟା କ'ଣ ସରକାର ଚାହୁଁଛନ୍ତି କି, ତାକୁ ସ୍ପଷ୍ଟ କରନ୍ତୁ, ତାପରେ ପୁଣି ଆମେ ବିତର୍କକୁ ଯିବା।
ସାଡେ ଏଇଟା ମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ ବୋଲିକରି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍।
ନିଶ୍ଚିତ ଭାବରେ କିଏ ଆଜ୍ଞା, ଗଣତନ୍ତ୍ର ଭାରତରେ ଆପଣ କାହାକୁ ମନା କରିପାରିବେନି ତା ବକ୍ତବ୍ୟ ରଖିବା ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଆଇନ ସମାନ ଏବଂ ଦାୟିତ୍ୱ ମଧ୍ୟ ସମାନ। ତେଣୁକରି ଯେତେବେଳେ ବିଧାନସଭାରେ ଗୋଟେ କଥା ନିଷ୍ପତ୍ତି ହେଇସାରିଛି, ତା ଉର୍ଦ୍ଧ୍ୱରୁ ଯଦି ମୁଁ ଯାଇ ଗୋଟେ ବ୍ୟକ୍ତିଗତ ଭାବରେ କଥା କହିବି ତ ସେଇଟା ଧର୍ତ୍ତବ୍ୟ ହେବ କି?
ଆମେ ଅଲଗା ଖବର କେ। ଦାଦନ ଖଟବାର କେ ଯାଇକରି ନିର୍ଯାତିତ ଦୁଇ କୁଟୁମ୍ବ କେ ଉଦ୍ଧାର କଲା ବରଗଡ଼ ଜିଲ୍ଲା ପ୍ରଶାସନ। ତେଲେଙ୍ଗାନା କେ ଦୁଇଟା ପରିବାର ଖଟବାର କେ ଯାଇକରି ସେଠାନେ ନିର୍ଯାତିତ ହେବାର ଉତ୍ତରୁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ବରଗଡ଼ ଅଣାଯିବାର ଉତ୍ତରୁ ସେମାନଙ୍କୁ ଥଇଥାନ ଲାଗି ବ୍ୟବସ୍ଥା କରାଯାଉଛି। ଧୌରାକନ୍ଧାର ବରପାଲି ବ୍ଲକର ବନ୍ଦପାଲି ଗାଁର ଦୁଇଟା ପରିବାର ତେଲେଙ୍ଗାନା କେ ଦାଦନ ଖଟବାର କେ ଯାଇଥିଲେ। ପାଟନାଗଡ଼ ତରା ଗାଁର ସମର ସିଂ ନାନେ ଜଣେ ଦଲାଲଙ୍କର ସାହାଯ୍ୟ ଏମାନେ ତେଲେଙ୍ଗାନା କେ ଇଟା ଗଢ଼ବାର ଲାଗି ଯାଇଥିଲେ। ହେଲେ ସେନେ କାମ କଲା ବେଲକେ ସେମାନେ ଜାଣିଲେ ଯେ ଦଲାଲ ତାଙ୍କର ସବୁ ପଇସା ଭାଟି ମାଲିକ ଠାରୁ ନେଇକରି କେନାଡ଼େ ପଲେଇ ଯାଇଛେ। ପଛେ ସେମାନେ ଦାଦନ ଗୋତି ଶ୍ରମିକ ସୁରକ୍ଷା ମଞ୍ଚକେ ଯୋଗାଯୋଗ କରିଥିଲେ। ପଛେ ଏ ବାବଦେ ଜିଲ୍ଲା ପ୍ରଶାସନ ଜାନବାର ଉତ୍ତରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ସେମାନଙ୍କୁ ସେନୁ ଉଦ୍ଧାର କରାଯାଇକରି ବରଗଡ଼କେ ଅଣାଯାଇଛି। ସେଟା ଏମାନଙ୍କୁ ଥଇଥାନ କରାଯିବା ବୋଲିକରି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍।
ମାଲିକ ପଇସା ମାଗିଲେ ମାଲିକ କହିଲା, ହଁ ଠିକ୍ ଅଛେ, ଲାଷ୍ଟକେ ନେଇକରି ଯିବ, ଇହାଦେ କେନ୍ତା କରବ ରେ ପଇସା, କାହା କେନ୍ତା କରି ଦେମି କି ଇ ଘରେ ରଖବ କେ ପଇସା, ଗଲା ବେଳକେ ତୁମକୁ ଦେମି ବୋଲିକରି କହିଲା। ଆମେ ବିଶ୍ୱାସ କରି କାମ କଲୁ ଆଜ୍ଞା। ଲାଷ୍ଟକେ ଛୁଟି ସିଜନ୍ ହେଲା, ସନ୍ଧ୍ୟା ହେଲା, ସବକୁ ଛୁଟି ଦେଲେ। ଆମେ ଛୁଟି ଲାଗି କହିଲୁ ବେଲକେ ତମର ମାଲିକ 4,30,000 ଟଙ୍କା ନେଇଛେ ଆର୍ ତମ ସର୍ଦାର 4,30,000 ଟଙ୍କା ନେଇଛେ ଆର୍ ତମକୁ ଛାଡ଼ିଦେମି କେ, ପଇସା ପତ୍ର ନାଇଁ ଦିଏ ଆର୍ ନାଇଁ ଛାଡ଼େ ବୋଲିକରି କହିଲା ଆଜ୍ଞା।
ଇଟା ଗଢ଼ମୁ ବୋଲି ଯାଇଥିଲୁ ଆଜ୍ଞା, ଆମେ ବିଶ୍ୱାସ କରି ଯାଇଥିଲୁ ପଇସା ଦେବେ ବୋଲିକରି। ତାକର ଉପରେ ଆମର ଭରସା ଥିଲା ବୋଲିକରି ଆମେ ସେନ କାମ କର୍ମୁ, ଯେତେବେଲେ ଆଉ ପଇସା ଦେବେ ବୋଲିକରି ଆମେ ବିଶ୍ୱାସ କଲୁ ଆଜ୍ଞା, ରହିଲୁ। ଭୁକେ ଶୋଷେ ବି ମାରିନେଲା ଆଜ୍ଞା, ଗୁଡ଼ସିତି ଢା ଢା ବାଡ଼ି ଆଣିକରି ପିଟେ ଆଜ୍ଞା। ସର୍ଦାର ଇହାଦେ ଫୋନ୍ ନାଇଁ ଉଠାବାର ଆଜ୍ଞା, ଯେତେ ଫୋନ୍ କଲେ ବି।
DLO ଫେର୍ ମୋତେ ଗୋଟେ ଫୋନ୍ କଲେ ଯେ ଆଜି ଆମେ ଗଭର୍ଣ୍ଣମେଣ୍ଟକେ ଜଣାଲୁନ ଆଉ ପରଦିନ ତୁମର ଲୋକ ବାକ ସବୁ ପଲେଇ ଆସିବେ ବୋଲିକିରି ମୋତେ ଫୋନ୍ କରିଥିଲେ। ତାପରେ ସଦର ଥାନା ବେଲକେ ମୁଇଁ କହିଲି କି ଯେ ଦେଖୁନ୍, ଏଇଟା ଜଲ୍ଦି ତାକୁ ଉଦ୍ଧାର କରୁନ୍, ସେନ ବହୁତ କେଚକେଚା କରୁଛେ ମାଲିକ ବୋଲିକିରି ମୁଇଁ ଜଣାଲି। ତାପରେ ସବେ ସଦର ଥାନା ବାଲେ ବି ମୋତେ ଫୋନ୍ କରିଥିଲେ ଯେ ଲୋକ ଗଲେନ ଆଉ 4 ଦିନ ପରେ ଏମାନେ ସବେ ବାହାରି ଆସିବେ ବୋଲିକିରି ମୋତେ ଜଣାଲେ।
ତାଙ୍କୁ ବର୍ତ୍ତମାନ କ'ଣ ହେଲା, ତାକୁ ବର୍ତ୍ତମାନ ନିର୍ମାଣ ଶ୍ରମିକ ଭାବେ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରିକିରି ଯାହା ଯାହା ମାନେ ତାଙ୍କ ଘର, ପାଠ ପଢ଼ିବା ପାଇଁ ସାହାଯ୍ୟ, ପ୍ଲସ୍ ତାଙ୍କ ଏସବୁ ବିଭିନ୍ନ ସହାୟତା କରିବୁ। ବାକି DRDA ମାଧ୍ୟମରେ ସେମାନେ ଘର, ଅନ୍ୟାନ୍ୟ ସୁବିଧା ପାଇପାରିବେ, ଯେମିତି ତାଙ୍କ ସ୍ୱାବଲମ୍ବୀ ହେଇପାରିବେ, ତ ଆମେ ତା ପାଇଁ ଆମେ ଶତ ଚେଷ୍ଟା କରିବୁ।
ଅଲଗା ଖବର କେ ଭିନ୍ନ ଭିନ୍ନ ଦାବିନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ମିଳିତ କୃଷକ ସଂଗଠନ ତରଫରୁ ତେଜୁଷୀ ଆନ୍ଦୋଳନ। ଆଜି ସମବାୟ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ବନ୍ଧା ରଖିଲେ ଚାଷୀ। ଧାରଣା ବହୁତ ଦିନ ଚାଲୁଥିବାର ବେଲକେ କେତେ ଜାଗାନେ ବ୍ୟାଙ୍କ ଆର୍ ସରକାରୀ ଅଫିସ ବନ୍ଦ କରି କରି ନିଜର ହକ୍ ଦାବି କରୁଥିଲେ ଚାଷୀ। ହେଲେ ପାଖାପାଖି 13 ଦିନ ଉତାରୁ କେନ୍ସି ପଦକ୍ଷେପ ନାଇଁ ନେଲାକେ ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ବନ୍ଧା ରଖିଛନ୍ ଚାଷୀମାନେ। ଜଲ୍ଦି କେନ୍ସି ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି କହିଛନ୍ ଚାଷୀ।
କୌଣସି କାଗଜପତ୍ର ଆମର ପାଖରେ ନାଇଁ ଆସି, ନିର୍ଦ୍ଦେଶ ନାଇଁ ଆସି ବୋଲିକିରି ସେଥିର୍ଲାଗି ଆମେ ଆଜି ଅଟକ ରଖିଛୁ ଆମର ବିଏମ୍କୁ। ଯଦି ସେମାନେ ଆମର ପରସେଣ୍ଟେଜଟା ନାଇଁ ଦେବେ ଆଉ ଇଟା 30 ତାରିଖ ଭିତରେ ପଇସା କେନ୍ତା କରି ଦେବେ ତାର ସୁବନ୍ଦୋବସ୍ତ ନାଇଁ କରିବେ, ତାହେଲେ ଆଗାମୀ ଦିନରେ କେନ୍ସି ବି ଜାଗାରେ କେନ୍ସି ରାଜରାସ୍ତାରେ ବି ଆଜ୍ଞାମାନଙ୍କୁ ଅଟକ ରଖମୁ କି କାଣା କର୍ମୁ, ସେ ସମୟ ହିଁ କହେବା।
ହଁ, ମୁଁ ଉପରସ୍ଥ କର୍ମଚାରୀ ଆମର ARCS, DRCS, bank secretary ଆଜି କଲେକ୍ଟର ମହୋଦୟଙ୍କୁ ବି ଫୋନ୍ କରିକରି ଅଟକ ରଖିଛନ୍ତି ବୋଲି କହିଛି, ଆଉ ସବ୍ କଲେକ୍ଟରଙ୍କୁ ବି କହିଛି, ଆଉ ତାପରେ ଆଦିତ୍ୟ ପ୍ରସାଦ ପାଢ଼ୀ ଚିଫ୍ ସେକ୍ରେଟାରୀଙ୍କୁ ବି ଅବଗତ କରିଛନ୍ତି।
ପହଲା ଅଦିନିଆ ବର୍ଷା ଆର୍ ତାର ଉତ୍ତରୁ ମୌସୁମୀ ବର୍ଷା ଅଛରେ ବର୍ଷିଲା ଉତ୍ତରୁ ଜମିକେ ହଲ ନଙ୍ଗଲ କରି କରି ଚାଷ ଲାଗି ବତର କରିଛେ ଚାଷୀ। ହେଲେ ଚାଷୀଙ୍କର ଅବସ୍ଥାକେ ଦେଖିକରି ବ୍ୟବସ୍ଥା ନାଇଁ ହେବାର ବୌଦ୍ଧ ଜିଲ୍ଲାନେ ଚାଷୀଙ୍କର ଲାଗି ମୁର୍ଦୁଖା ପାଲଟିଛେ ଧାନ ବିହନ। ଠିକ୍ ଚାଷ କରବାର ଲାଗି ବାହାରଲା ବେଲକେ ଚାଷୀଙ୍କୁ ଘାରିଛେ ବିହନ ଚିନ୍ତା। ଅଛରେ ବର୍ଷାକେ ଦେଖି ଜମି ଜୁତବାର ମୂଲ କଲା ଚାଷୀ। ହଲ ନଙ୍ଗଲ ଧରିକରି ଜମିକେ ପୁରା ଚାଷ ଲାଗି ବତର କଲା ଚାଷୀ। ହେଲେ ପାଗକେ ଦେଖିକରି ଛୋଟ କିସମର ଧାନ ଚାଷ କରବାର ଲାଗି ଚାଷୀ ଚାହୁଁଥିବାର ବେଲକେ ବହୁତ ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ଘାରିଛେ ଇହାଦେ ବିହନ ଚିନ୍ତା। ଖାସ କରି ଜିଲ୍ଲାନେ ଚାଷୀଙ୍କର 1001 ଆର୍ ପୂଜା କିସମର ଧାନ ବିହନର ପସନ୍ଦ ଥିବାର ବେଲକେ ଜିଲ୍ଲାକେ ପହଞ୍ଚି ନାଇଁ ପାରବାର ଧାନ ବିହନ। ବିହନ ଲାଗି ଚାଷୀ ନର୍ଦ୍ଧି ନର୍ଦ୍ଧି ଅଥା ହେଇଗଲେନ, ହେଲେ ବି କିଛି ଲାଭ ନାଇଁ ମିଲବାର। କେଭେ ମିଲବା ବିହନ ଆର୍ କେଭେ ଚାଷ କରବେ ସେ ଚିନ୍ତା ନେ ପଡ଼ଲେନ ଚାଷୀ।
ଗଲା ବର୍ଷ ମଡି ହେଲା ଯେ ତ ବିହନ ଧାନ ଆମେ ରଖିନେ, ସବ୍ ବିକି ବୁକା ଦେଲୁ। ଏଥର ବିହନ ଧାନ ମିଲବାର୍ ନାଇଁ କାହିଁ, ବଡ଼ା ହଇରାଣ ହଉଛୁ। ସୋସାଇଟି ଗଲେ ବି ମିଲବାର୍ ନାଇଁ। ବର୍ଷା ତ ହେଇଛି, ବିହନ ଧାନ ନାଇଁ ମିଲବାର୍, ହେଥିଲାଗି ପଲାପୁଲି ବି ନାଇଁ ପକେଇ ପାରବାର୍।
ଆଜ୍ଞା, ଏଇଟା ତ ବର୍ଷାଟେ ହେଲା ଯେ ମଝିରେ ସବୁ ଜୁତା ବୁହା କଲୁ ଖେତ, ହେଲେ ସୋସାଇଟି ଗଲେ ବି ଧାନ ମିଲବାର୍ ନାଇଁ, ସ୍ୱର୍ଣ୍ଣ ନାଇଁ ମିଲବାର୍, 1001 ବି ନାଇଁ ମିଲବାର୍, କି ସବୁ ଯେନ୍ ଧାନ ପଚାରିଲେ ନାଇଁ ମିଲବାର୍। ସେଥିଲାଗି ବହୁତ ହଇରାଣ ହେବାକେ ପଡୁଛେ, ଧାନ ନାଇଁ ମିଲବାର୍।
42ଟା ପ୍ୟାକ୍ସ ଆର୍ 2ଟା ଡିଲର ଜରିଆନେ ବୌଦ୍ଧ ଜିଲ୍ଲାର ଚାଷୀଙ୍କୁ ବିହନ ଯୋଗାବାର ଲାଗି ସେବା ସମବାୟ ସମିତି ଦାୟିତ୍ୱ ନେଇଛେ। ହେଲେ ଇହାଦେ ତକ୍ ଜିଲ୍ଲାନେ ନାଇଁ ପହଞ୍ଚବାର ତେଲ ଧାନ ବିହନ। ଯେନ୍ ଧାନ କରି କରି ଚାଷୀ ଭଲ ଅମଲ କରିଥିଲେ ସେ ଧାନ ବିହନ ଏକା ଖୋଜୁଛନ୍ ଚାଷୀ। ସିଆଡ଼େ ସେବା ସମବାୟ ସମିତିର ARCS କହିଛନ୍ ଚାଷୀଙ୍କର ଦରକାରକେ ଦେଖିକରି 15 ଦିନ ହେଲାନ ବିହନ ଲାଗି ପଇସା ପଠାଇଛେ, ହେଲେ ଇହାଦେ ତକ୍ ବିହନ ନାଇଁ ଆସବାର ତେଲ। ସିଆଡ଼େ ଜିଲ୍ଲା କୃଷି ଅଧିକାରୀ କହିଛନ୍ ପଦକ୍ଷେପ ନିଆଯିବା।
ଅଦ୍ୟାବଧି 2990 କୁଇଣ୍ଟାଲ ମାତ୍ର ଆମେ ସିଡ୍ସ ପାଇଛୁ ଏବଂ 40ଟା ସୋସାଇଟିକି ଦିଆହେଇଛି, 2ଟା ସୋସାଇଟିକି ଦିଆଯାଇ ନାହିଁ। ଆଉ ଅବଶିଷ୍ଟ ଆମର ଯେଉଁ ଡିମାଣ୍ଡ ଅଛି ସୋସାଇଟିର ପୂଜା ଆଉ 1001, ସେ ଧାନ ଏଯାବତ ପହଞ୍ଚି ନାହିଁ।
ବିହନ ଆମର ଯେଉଁ ସର୍ଟେଜ ଅଛି, ବିଶେଷ ଭାବରେ ଯେଉଁଟା ପୂଜା ଆଉ 1001 ବିହନର ଡିମାଣ୍ଡ ଏ ବର୍ଷ ଟିକେ ବଢ଼ିଯାଇଛି। ଆଉ ସେଇ ଭେରାଇଟିଟାକୁ ଆମେ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ତାପରେ ମିଟିଂ ନେଇଥିଲେ ଏବଂ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି ଯେ 2000 କୁଇଣ୍ଟାଲ ବିହନ ପ୍ରାୟ 4-5 ଦିନରେ ଆମ ଜିଲ୍ଲାକୁ ନିଶ୍ଚିତ ଭାବରେ ପହଞ୍ଚିବ।
ସରକାରୀ ବିହନ ଅଭାବରୁ ଚାଷୀମାନେ ତାକର ଚାଷକେ ଆଗେ ନାଇଁ ପାରବାର, ଏଥିର୍ଲାଗି ଚିନ୍ତା ନେ ପଡ଼ି ଯାଇଛନ୍ ବୌଦ୍ଧ ଜିଲ୍ଲାର ଚାଷୀ। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, OTV।
ପାଖାପାଖି 2 ମାସ ଉତାରୁ ଆଜିଠାନୁ ଖୋଲିଲା ରାଜ୍ୟର ସବୁ ସ୍କୁଲ। ଆଘନୁ ଜୁନ୍ 17 ତକ୍ ଖରା ଛୁଟି ଘୋଷଣା କରିଥିଲା ଗଣଶିକ୍ଷା ବିଭାଗ। ପଛେ ଏଟାକେ ଜୁନ୍ 21 ତକ୍ ବଢ଼ାଯାଇଥିଲା। ହେଲେ ଜୋର ଖରା ତାତି ଲାଗି ଫେର ଥରେ ଏଟାକେ ଜୁନ୍ 25 ତକ୍ ଖରା ଛୁଟିକେ ବଢ଼େଇଥିଲେ ସରକାର। ଗଲା ଏପ୍ରିଲ 25 ନୁ ସ୍କୁଲମାନଙ୍କୁ ଛୁଟି ହେଇଥିଲା। ତ ସିଆଡ଼େ ସୁବର୍ଣ୍ଣପୁରନେ ବି ଆଜି ସ୍କୁଲ ଖୁଲବାର ଉତାରୁ ବନେ ଉଷ୍ଣା କିନା ପିଲା ସ୍କୁଲ ଯାଇଥିଲେ।
ଟିକେ ସ୍କୁଲକେ ବି ଖୁଜା ଲାଗିଥିଲା ନ, ବହୁତ ଛୁଟି ହେଇଗଲା କି, ଆର୍ ସ୍କୁଲକେ ଆଇଲା କି ଟିକେ ଭଲ୍ ଲାଗ୍ସି। ଯେହେତୁ ସ୍କୁଲର ପାଠ ପଢ଼ା ଆର୍ ଘରର ପାଠ ପଢ଼ା ଟିକେ ଅଲଗା ନା। ସ୍କୁଲରେ ଯେହେତୁ ଗୁରୁଜୀ ଗୁରୁମାଙ୍କର ସାଙ୍ଗେ ମିଶିକରି ସେମାନଙ୍କର ପାଠ ପଢ଼ାକେ ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରସୁଁ। ଆର୍ ଆମେ ନିଜେ ବି ଯେତ୍କି ପାଠ ପଢ଼ିଛୁଁ, ଆର୍ ଇଟା ତ ମେଟ୍ରିକ୍ କ୍ଲାସ୍, ଆଉ ଟିକେ ରିଭିଜନ୍ ଭଲସେ ଟିକେ କର୍ମୁ ଆଉ ପରୀକ୍ଷା ଲାଗି, ସେଥିର୍ଲାଗି ସ୍କୁଲ ଖୋଲିଛେ, ଆମେ ବହୁତ ଖୁସି। ଆଉ ଆଜି।
2 ମାସ ଖରା ଛୁଟି ହେଲା ପରେ ଆମକୁ ବହୁତ ବଢ଼ିଆ ଲାଗୁଛି। ଘରେ ବସି ବସି ପୁରା ବୋର୍ ଲାଗିଯାଉଥିଲା। ଆଉ ଘରେ ଯେତେ ପଢ଼ିଲେ ବି ଗୁରୁଜୀ ଗୁରୁମା ପଢ଼ାଲେ ବହୁତ ମଜା ଲାଗ୍ସି। ସେମାନେ ଆମର୍ ସବୁ ଡିଫିକଲ୍ଟିସ୍କେ ଦୂର କରସନ୍ ଆଉ ଆମର୍ ପ୍ରୋବ୍ଲେମ୍ସ ସବୁ ଦୂର କରସନ୍।
ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏ। 2 ମାସ କାଳ ଭ୍ୟାକେଣ୍ଟ ରହିଗଲା ପରେ ସ୍କୁଲରେ ପାଠପଢ଼ା ନାଇଁ ହେଇପାରୁଥିବାରୁ ଆମର କୋର୍ସ ଟିକେ ବି ପଛରେ ରହିଯାଇଛେ। ଆମେ ତଥାପି ଚେଷ୍ଟା କରୁଛୁ ପିଲାମାନେ ଯେମିତି ବହୁତ ବଢ଼ିଆ କରିବେ ବୋର୍ଡ଼ ପରୀକ୍ଷାରେ, ଆମେ ବହୁତ ଚେଷ୍ଟା।
ଫେର୍ ଚର୍ଚ୍ଚା ନେ ବଲାଙ୍ଗୀରର କ୍ଷୀରୋଦ ମିଶ୍ର। କ୍ଷୀରୋଦ ବଲାଙ୍ଗୀରରେ ଗୋଟେ ଘରୋଇ ସ୍କୁଲର ଏମଡି ଅଛନ୍। କ୍ଷୀରୋଦଙ୍କର ପୁଅ ଅବନୀକାନ୍ତ ଏ ସ୍କୁଲନେ କାମ କରୁଥିବାର ଜଣେ ମହିଳା କର୍ମଚାରୀଙ୍କର ଚରିତ୍ର ସଂହାର କରିଥିବାର ଅଭିଯୋଗ ହେଇଛେ। ଏ ମହିଳା ଜଣକ ବହୁତ ବର୍ଷନୁ ସ୍କୁଲନେ କାମ କରୁଥିଲେ, ହେଲେ ତାଙ୍କୁ ବିନା କାରଣ ଥି ବାହାର କରି ଦିଆଯାଇଥିଲା ବୋଲିକରି ଅଭିଯୋଗ ହେଇଛେ। ଇତାକେ ନେଇକରି ସେ ବଲାଙ୍ଗୀର ବିଇଓଙ୍କର ପାଖେ ଅଭିଯୋଗ କରିଥିଲେ। ଇତାକେ ନେଇକରି କ୍ଷୀରୋଦଙ୍କର ପୁଅ ହ୍ୱାଟ୍ସଆପ୍ ଗ୍ରୁପନେ ଖରାପ ଭାଷାନେ ଲେଖିଥିବାର ବି ଅଭିଯୋଗ ହେଇଛେ। ସେଟା ଅଭିଯୋଗ ନେଇକରି ଅବନୀକାନ୍ତଙ୍କର ମତାମତ ନାଇଁ ମିଲି ପାରିଥିଲା ବେଲକେ ତାଙ୍କର ବାପା କ୍ଷୀରୋଦ ମିଶ୍ର ଅଭିଯୋଗକେ ନାଇଁ ମାନି ସିଆଡ଼େ ଅଭିଯୋଗ ଉପରେ ତଦନ୍ତ ଚାଲିଥିବାର କହିଛନ୍ ଟାଉନ ଥାନା ଅଧିକାରୀ। ଡନ୍ ଟିମନର ଗୁରୁଜୀ ହିସାବେ ଜଣାଶୁଣା ଥିବାର କ୍ଷୀରୋଦ ଆଗନୁ ଦାଦାବଟି ଆଦାୟ ଆର୍ ଜମି ଜବରଦଖଲ ମାମଲାନେ ଜେଲ୍ ଯାଇଥିଲେ।
କରିବି। ଆଜି ଯେତେବେଳେ ଗଲି, ସେ ମୋତେ ଗେଟ୍ ବନ୍ଦ କରିଦେଲା। ମୁଁ 25 ତାରିଖ ତକ ଛୁଟିରେ ଥିଲି। ହଁ, ଗୁଣ୍ଡା ଆଣିକି ଛିଡ଼ା କଲା। ମୁଁ 25 ତାରିଖ ତକ ଛୁଟିରେ ଥିଲି। ପ୍ୟାରେଣ୍ଟସକୁ ସକାଳୁ ମେସେଜ କରିଛି ଯେ ମ୍ୟାଡ଼ାମଙ୍କଠୁ ପୋଷ୍ଟ ନିଆ ହେଇଗଲା। ମୋତେ କୌଣସି ନୋଟିସ୍ ଦେଇନାହାନ୍ତି। ସିଧା ପ୍ୟାରେଣ୍ଟସକୁ ମେସେଜ କରିବେ ଯେ ଆପଣ ମୋଠୁ ପୋଷ୍ଟ ନେଇଗଲେ, ଟେକେନ୍ ଆଉଟ୍।
ନାଇଁ ଆଉଟ୍ ହେବାର୍ ଥିଲି। ଆଉ ନୂଆ ପ୍ରିନ୍ସିପାଲ୍ ଏଡ଼୍ ଦିଆହେଇଛି।
ଆଉ ନୂଆ ପ୍ରିନ୍ସିପାଲ୍ ଖାଲି ଦିଆହେବା। ସେ ନିଜେ ଚାହୁଁଥିଲେ ଆମେ ପ୍ରିନ୍ସିପାଲ୍ ରହିମି ବୋଲି ଇହାଦେ।
ହଁ, ସେ ଚାହୁଁଛନ୍ତି ଯେ ମୁଇଁ ନିଜେ ହିଁ ପ୍ରିନ୍ସିପାଲ୍ ରହିମି, ଅନ୍ୟ କାହାକୁ ପ୍ରିନ୍ସିପାଲ୍ ଏଇନେ କରିନି ଦିଏ।
କାଣା ଚାହୁଁଥିଲେ ସେ? ଆପଣ କାଁ ଥିଲା କି ତାହାକେ ପ୍ରିନ୍ସିପାଲ୍ ନାଇଁ କରୁଥିଲେ?
ଆମର ଆଗ ପ୍ରାଇମେରୀ ସ୍କୁଲ ଥିଲା, ଏ ଆମର ନର୍ସରୀ ଥିଲା ବୋଇଲେ ସେ ମ୍ୟାନେଜ୍ କରି ନେଉଥିଲେ। ବର୍ତ୍ତମାନ ଆମର ଫୋର୍ଥ କ୍ଲାସ୍ ତକ ହେଲାନ ବୋଇଲେ ଆମେ ଗୋଟେ ବେଟର୍ ପ୍ରିନ୍ସିପାଲ୍ ଦେଖମୁ ନା।
ଇନଚାର୍ଜ ପ୍ରିନ୍ସିପାଲ୍ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଇନଚାର୍ଜ ପ୍ରିନ୍ସିପାଲ୍ ଭାବରେ ଏଲାଉ କରୁନାହାନ୍ତି ସ୍କୁଲ ମ୍ୟାନେଜମେଣ୍ଟ। ତ ସେ ସଂକ୍ରାନ୍ତରେ ଆମେ ଉଭୟ ପକ୍ଷକୁ ଡାକି ମ୍ୟାନେଜମେଣ୍ଟକୁ ଡକାହେଇଛି ଆଉ ସେ ଇନଚାର୍ଜ ପ୍ରିନ୍ସିପାଲକୁ ଡକାହେଇକି ଆମର ତଦନ୍ତ ଜାରି ରହିଛି। ଯେଉଁ ଆଇପିସିର ଯେଉଁ ଧାରା ଆଟ୍ରାକ୍ଟ କରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ରାଉରକେଲା କୁଆଁରମୁଣ୍ଡାନେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ନୁ ଲୁଟେରା ପାଖାପାଖି 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍। ଅକଲିଆ ଲୋକମାନେ ଗ୍ୟାସ୍ କଟର ସାହାଯ୍ୟନେ ମେସିନ୍ କାଟିକରି ଟଙ୍କା ଲୁଟିଛନ୍। ଗଲା ଶୁକ୍ରବାର ଦିନ ରାଉରକେଲାର ବନ୍ଧନ ବ୍ୟାଙ୍କ ଏଟିଏମ୍ନୁ ଲୁଟ୍ ଚେଷ୍ଟା ହେଇଥିଲା। ଇହାଦେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ସାଙ୍ଗେ କୁଆଁରମୁଣ୍ଡା ଏସ୍ବିଆଇ ଏଟିଏମ୍ ଲୁଟ୍ର ତଦନ୍ତ କରୁଛି। ଫେର୍ ହାତୀ ନେଲା ମନୁଷ୍ୟର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବନଖଣ୍ଡର ଲଙ୍କୋଇ ଗାଁନେ ହାତୀ ହମଲାନେ ଜଣଙ୍କର ଜୀବନ ଯାଇଛେ। ତାଙ୍କର ନାଁ ମୋଜେସ୍ ଲୁଗୁନ। ଗଲା ରାତିନେ ମକା ଖେତନେ ହାତୀ ଘୋଡ଼ା ପଶି ଯାଇଥିବାର ଲାଗି ସେମାନକେ ଖେଦବାରକେ ଯାଇଥିଲେ ମୋଜେସ୍। ଇ ସମୟାନେ ଗୋଟେ ହାତୀ ମୋଜେସ୍କୁ ଘଟଣା ଜାଗାନେ ଏକା କଚଡ଼େଇ ଦେଇଥିଲା। ଇ ଘଟଣା ଉତରୁ ଆଜ ସକାଳୁ ବିଶ୍ରା ପୁଲିସ ଆର୍ ବୀରମିତ୍ରପୁର ବନ ବିଭାଗ କର୍ମଚାରୀ ଗାଁନେ ପହଞ୍ଚି କରି ହାତୀକେ ଖେଦବାରକେ ଚେଷ୍ଟା କରୁଛନ୍।
ଗାଁ ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ତାକୁ ଆମେ ସଲ୍ଭ କରିଛୁ। ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କୁ ୱାଚର ହିସାବରେ ଏଠି ରଖାଯିବ, ଯାହାକି ଆପଣମାନଙ୍କ ସମ୍ମୁଖରେ ରେଞ୍ଜ ଅଫିସର ବୀରମିତ୍ରପୁର କହିଲେ, ଲେଖିକି ମଧ୍ୟ ଦେଲେ। ଆଉ ତାଙ୍କୁ ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20,000 ଟଙ୍କା ଦିଆଯାଉଛି।
ସ୍ୱଚ୍ଛ ଭାରତ ଯୋଜନାନେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର। ଏ ନେଇକରି କେତେ ସଚେତନତା, କେତେ କାର୍ଯ୍ୟକ୍ରମ ହଉଛେ, ହେଲେ ସତ୍ୟ ବଲାଙ୍ଗୀର ଜିଲ୍ଲାନେ କେତେ ସଫଳ ହେଇଛେ ସ୍ୱଚ୍ଛ ଭାରତ ଯୋଜନା? ପାଇଖାନା ବନା ଲାଗି ୱାର୍କ ଅର୍ଡର ଆସିଲା, ଧାର ଉଧାର କରି କରି କାମ ମୂଲ କଲେ ହିତାଧିକାରୀ। ହେଲେ ପାଇଖାନା ବନାବାର ବର୍ଷେ ବିତି ଯାଇଥିଲେ ବି ହିତାଧିକାରୀଙ୍କୁ ପଇସାଟେ ନାଇଁ ମିଲବାର। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ପୁଡ଼ାପାଲି ଗାଁନୁ। ପାଇଖାନାଟେ ବନବା ଆର୍ ଗାଁ ଲୋକେ ବାହାରକେ ନାଇଁ ଯିବେ, ଏନ୍ତା ଉଦ୍ଦେଶ୍ୟ ସ୍ୱଚ୍ଛ ଭାରତ ଯୋଜନାନେ ହିତାଧିକାରୀଙ୍କୁ ପାଇଖାନା ବନାବାର ଲାଗି ଦିଆଯାଉଛେ 12,000 ଟଙ୍କା। ହେଲେ ସତେ କେତେ ଯୋଜନାର ସୁଫଳ ପାଇପାରୁଛନ୍ ହିତାଧିକାରୀ, ସେଟା ଜାନବାର ଲାଗି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପୁଡ଼ାପାଲି ଗାଁନେ ସ୍ଥିତି ପରଖିଥିଲା ଓଟିଭି। ଇଏ ହଉଛନ୍ ଅହଲ୍ୟା ସୁନା। ଗଲା ବର୍ଷ ସ୍ୱଚ୍ଛ ଭାରତ ଯୋଜନାନୁ ପାଇଖାନା ବନାବାର ଲାଗି ତାଙ୍କୁ ୱାର୍କ ଅର୍ଡର ମିଲିଥିଲା। ଧାର ଉଧାର କରି କରି ପାଇଖାନା ବନାଲେ ଅହଲ୍ୟା, ଆର୍ ଇହାଦେ ବର୍ଷେ ହେଲାନ ପଇସାଟେ ବି ନାଇଁ ପାଇବାର। ଆର୍ ଜଣେ ଇଏ ହଉଛନ୍ ସୌଭାଗିନୀ ସୁନା। ଇଏ ବି ପାଇଖାନା ବନାବାର ବର୍ଷେ ବିତି ଯାଇଥିଲେ ବି ପଇସାଟେ ବି ନାଇଁ ପାଇବାର। ବାର ବାର ପୁଇଁତଲା ବ୍ଲକକେ ଦୌଡ଼ି ଦୌଡ଼ି ହଇରାଣ ହଉଥିଲେ ବି କିଛି ଲାଭ ନାହିଁ।
କେନ୍ତା କରିକିନା ଜଲ୍ଦି ଦେତେ ବୋଲେ ଆମେ କୁଲି ମଜୁରୀକେ ଦେଇପାରମୁ। ଲାଟ୍ରିନ୍ କରିଛୁ ଆମେ, ବର୍ଷେ ହେଲାନ, ଆଜ୍ ତକ୍ ପଇସା ନାଇଁ ମିଲବା। ଆଇବା ଦେଖି ଆଇବା ବୋଲୁଛନ୍, କେବେ ଦେଖି ନି ଆସବା।
ଖାଇ ଖୁଆ ତ ଦେଇଥିବେ ଆଜ୍ଞା, ହେନ୍ତା ତ ଠକୁଛନ୍।
ସରକାର କହିଛନ୍ ୱାର୍କ ଅର୍ଡ଼ର ଦେଲେ ଆନଲୁ, ସେଟା ବନେଇଛୁଁ ଆରୁ ଧୁଆଁ ଧୂପା ହେଇ ଅଥା ହେଲୁନ। ମିଲ୍ବା ମିଲ୍ବା ବୋଲୁଛନ୍, ନାଇଁ ମିଲ୍ବାର୍।
ପୁଡ଼ାପାଲି ଗାଁର ପାଖାପାଖି 20 ଜଣ ହିତାଧିକାରୀ ଗଲା ବର୍ଷ ସ୍ୱଚ୍ଛ ଭାରତ ଯୋଜନାନେ ପାଇଖାନା ବନେଇଥିଲେ। ହେଲେ ତାଙ୍କୁ ବର୍ଷେ ବିତି ଯାଇଥିଲେ ବି 12,000 ଟଙ୍କା ନାଇଁ ମିଲବାର। ଖାଲି ପୁଡ଼ାପାଲି ନାଇଁ ସେ, ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଗାଁନେ ସମାନ ସ୍ଥିତି। ପାଇଖାନା ବନେଇକରି ଟଙ୍କାଟେ ବି ନାଇଁ ପାଇବାର ହିତାଧିକାରୀ। ସାଡ଼େ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବାର ସାଙ୍ଗେ ଜଲ୍ଦି ହିତାଧିକାରୀଙ୍କୁ ପଇସା ଦିଆଯିବା ବୋଲିକରି କହିଛନ୍ RWSSର ନିର୍ବାହୀ ଯନ୍ତ୍ରୀ।
ତମର ଖାତା ମନକେ ପଇସା ପଡ଼ବା ବୋଇଲେ। ଆଉ ଆମର୍ ଯେତେବେଲେ ହାତୁ ନିଜେ ବନାନୁ ଲାଗ ଉଧାର କରି କରି ହାତୁ ବନେଇ ବୁନା ସାରିଛୁଁ, ମିସ୍ତ୍ରୀ କୁଲି ମନକେ ପଇସା ମତର ଫିର୍ ବି ଦେବାର୍ ନି ତେଲ୍। ସାମାନ ପତର ଘିନିକରି ବନେଇଦେନୁ ଲାଗ ଉଧାର କରି କରି। ବାକି ଯେତେବେଲେ ଆମେ ବ୍ଲକ୍କେ ଯାଉଛୁଁ ଆର୍ ଆମର୍ ପଇସା ଲାଗି କହୁଛୁଁ, ସେମାନେ ବୋଲୁଛନ୍ ଆଜି ଚେକିଂରେ ଯିବେ, କାଲ୍କେ ଚେକିଂରେ ଯିବେ ବୋଲୁଛନ୍, ହେଲେ କେବେ ପଇସା ପତର ମିଲବାର୍ ନି।
ସ୍ୱଚ୍ଛ ଭାରତ ମିଶନର ଯେଉଁ ପଇସା ପ୍ରାପ୍ୟ କଥା ବର୍ତ୍ତମାନ ବ୍ଲକ ଲେଭେଲରେ ସବୁ ହେଉଛି। ଆଗରୁ ଜିଲ୍ଲା ସ୍ତରରେ ହେଉଥିଲେ, ଡେରି ହେଉଛି ବୋଲି ବର୍ତ୍ତମାନ ପ୍ରତି ବ୍ଲକରେ BDO ମାନେ ପେମେଣ୍ଟ କରୁଛନ୍ତି, ଜେଇ ତାକୁ ଫାଇଲ୍ ପୁଟଅପ୍ କରୁଛନ୍ତି। ତ ଡେରି ହେବା କଥା ନୁହଁ। ସେଦିନ ଯଦି ଆପଣ ସେମିତି କିଛି ଅଭିଯୋଗ ଅଛି, ଆମେ ଦେଲେ ତାଙ୍କୁ କନସର୍ନ ଜେଇ ଏବଂ BDO କହିକି ତାକୁ ପେମେଣ୍ଟ କରାମୁ।
ପାଇଖାନା ନିର୍ମାଣ ଥି ପରପଞ୍ଚ ଥି ହିତାଧିକାରୀ ବର୍ଷେ ପୁରି ଯାଇଥିଲେ ବି ଟଙ୍କାର ଦେଖା ନାହିଁ। ସ୍ୱଚ୍ଛ ଭାରତ କାମ ଥି ଅସ୍ୱଚ୍ଛ କାମ। ବଲାଙ୍ଗୀର ପୁଡ଼ାପାଲିରୁ ଦିଲ୍ଲୀପ କୁମାର ସାହୁ, OTV।
Patnagarh ଗ୍ରାମ୍ୟ ଉନ୍ନୟନ ବିଭାଗ ଖପରାଖୋଲ ସେକ୍ସନ ମାଲପଡ଼ା ଠାନୁ ଭାଲୁଡୁଙ୍ଗରି ରାସ୍ତା କାମ ଦୁର୍ବଲିଆ ହେଇଥିବାର ଅଭିଯୋଗ। ଏ ରାସ୍ତା କାମନେ ପିଚୁ କାମ ଅତି ଦୁର୍ବଲିଆ ହେଉଥିବାର ନେଇକରି ମାଲପଡ଼ା ଗାଁ ଲୋକେ ଅଭିଯୋଗ କରିଛନ୍। ହାତେ ଉଠାଲେ ପିଚୁ ଉଠି ଯାଉଛେ ବୋଲିକରି ଲୋକେ କହୁଥିଲା ବେଲେ ଗାଁ ଲୋକଙ୍କୁ ବୁଝାସୁଝା କରବାର ସାଙ୍ଗେ ଖରାପ କାମକେ ଆର୍ ଘାଏ ଭଲ ହିସାବେ କରାଯିବା ବୋଲିକରି ବିଭାଗର ଅଧିକାରୀ କଥା ଦେଇଛନ୍।
ଆଜ୍ଞା ବିଲକୁଲ ଖତରନାକ ହେଇଯାଇଛେ ନିଷ୍ପତ୍ତି, ବିଲକୁଲ ଗୋଟେ ଗୋଟେ ବି ରୁଡ଼ି ପଡ଼ିଛେ। ତାରପରେ ମେଟାଲ ଗୋଟେ ଗୋଟେ ବି ନି ପକେଇ ଆନିକରି ଚିପ୍ ଗୋଟେ ଗୋଟେ ପକେଇ ଦେଇଛେ। ଆର୍ ସେ ରାସ୍ତା କାର ରାତି ପକେଇଛେ, ଆର୍ ଆଜକା ଗାଡ଼ି ଫାଡ଼ି ଯାହା ଲୋକ ଚାଲିଲେ ବି ସବୁ ହିଟିକରି ପଡ଼ିଯାଉଛି।
ଚିପ୍ସ ଯେନ୍ଟା ପକେଇଛନ୍, ନିଷ୍କାମ ଗୋଟେ ଗୋଟେ ପକେଇଛନ୍, ଆର୍ ଚିପ୍ସ ବି ଉଦରି ଯାଉଛେ। ବହୁତ ଦିନ ଆମେ ବହୁତ ତପସ୍ୟା କରିକିରି ପେଇଥିଲୁ ଆମେ ରୋଡ଼ ଗୋଟେ ପ୍ରଧାନମନ୍ତ୍ରୀ ଯୋଜନାରୁ। ହେଲେ ଇହାଦେ ଯେନ୍ ହିସାବେ ଠିକାଦାର କାମ କରୁଛେ, ପୁରା 2 ଦିନେ ବି ବିଲି ଯିବା। ଆରୁ ଆମେ ଅବସ୍ଥା ଯେନ୍ ଭୋଗଟା ସେ ଭୋଗ କରମୁ। ରୋଡ଼ ଟିକେ ଭଲ୍ ହେତା ବୋଲେ ଭଲ୍ ହେତା ବୋଲଛୁଁ।
ନାଇଁ, ଏଇ ପରସେଣ୍ଟଟା ଟିକେ ଛୋଟ ଛୋଟ ଚିପ୍ସ ପଡ଼ିଯାଇଛି, ଆଉ ଥରେ କରମୁ। ନାଇଁ, ମାଲ ଟିକେ ଛୋଟ ଆଇଛି, ଛୋଟଟା ପଡ଼ିଯାଇଛି ସାର୍, କାଣା କରିବା?
ସେଟା ଆପଣଙ୍କର ଅଛି କି ପ୍ରୋଭିଜନ ଅଛି କି?
ନାଇଁ, ଆଉ ଥରେ କରମୁ ଆଜ୍ଞା।
ଲୋକଙ୍କର ଲାଗି କାଲ ସାଜିଛେ ନୂଆପଡ଼ା ଜିଲ୍ଲାର ଖର୍ଲି ନାଲା। ବର୍ଷକେ ପାଖାପାଖି 8 ମାସ ନାଲାନେ ପାଣି ରହୁଥିବାର ଲାଗି ଲୋକଙ୍କର ସମସ୍ୟା ବଢ଼ବାର୍ ନାଇଁ ଲାଗିଛେ। ଆର୍ ପାଖାପାଖି 8 ମାସ ଲୋକଙ୍କର କେନକେ ଯିବାର ଆଇବାର ଲାଗି ବଡ଼ା ଗୁଲଗୁଲା କହିଲେ ନାଇଁ ସରେ। ଇଟା ହଉଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଖର୍ଲି ନାଲା। କୁରେଶ୍ୱର ଗାଁ ଆର୍ ଖରସେଲପଡ଼ା ଗାଁ ମଝି ପଡ଼ସି ନାଲା। ବର୍ଷର 8 ମାସ ଇଠାନେ ପାଏନ୍ ରହୁଥିବାର ଲାଗି ଲୁକେ ଯା ଆସ କଲା ବେଲକେ ବନେ ହଇରାଣ ହଉଛନ୍। ଅତି ଦରକାର ବେଲକେ ଡାକ୍ତରଖାନା ଗଲା ବେଲକେ ବଡ଼ା ଗୁଲଗୁଲା ହେସନ୍ ଲୋକ୍। ହେନ୍ତା କେନ୍ସି ବି କାମେ ଗଲା ବେଲକେ ନାଲା ପାର ହେଲେ ଯେ ଯାଇପାରସନ୍। ଆର୍ ବର୍ଷା ମାସେ ପାଏନ୍ ବଢ଼ିଗଲେ ଅବସ୍ଥା ଆହୁରି ଖରାପ।
ଚାଉଳ ବି ହେନ୍ତି ସାଇକେଲ 900 900 କିଣିକି ରାସ୍ତା ଭଲ ନାଇଁ ନା। ଗଲା ବର୍ଷା ଦିନ ଆଜ୍ଞା ମୁଡ ହୁଏ ହଲା ସଫର ଆଉ ସଦାବେଳେ ଅଟେକ ପେଟେକ ଥିବାଟେ।
ଆରେ ବହୁତ ତକଲିଫ ପଡ଼ୁସୁଁ। ଆଉ ଯେ ମାନେ ବୁଢ଼ା ବୁଢ଼ୀ ଲୋକ ବି ଭତ୍ତା ଆଣିଯିବା ଲାଗି ବି ଅସୁବିଧା ହଉଛେ। ସେମାନକେ ଗାଡ଼ି ଗୁଡ଼ା ଧରିକରି ସିଧା ଖୋର ବାଡ଼ି କରି ଆମେ ଆନା ନିଆ କରି କରି ପହଞ୍ଚୁସୁଁ। ଆଉ ରୋଗ ବ୍ୟାଧ ହେଲେ ଆମର ଡେଲିଭରି ହେଲେ ବି ଆମେ ଖନ୍ଦେ ବହି ଦେଖୁସୁଁ, ତେବେ ବି କାମ ନି ଦୋଷେ ନା ତକ ଆମର କେତେବେଳେ ଅସୁବିଧା ବି ବିପଦ ପଡ଼ିଯାଉଛେ।
ଖରସେଲପଡ଼ା କୁରେଶ୍ୱର ଗାଁ ମଝିନେ ଥିବାର ଖର୍ଲି ନାଲାନେ ଗୋଟେ ବ୍ରିଜ ବନା ଲାଗି ଲୁକେ ବହୁତ ଦିନୁ ଦାବି କରି ଆସୁଛନ୍। ହେଲେ ଇହାଦେ ତକ୍ ସମସ୍ୟାର ସମାଧାନ ନାଇଁ ହେଇପାରବାର୍। ଇହାଦେ ବର୍ଷା ଦିନ ଆସି ଯାଇଥିବାର ଲାଗି ଲୁକେ ଫେର୍ ଚିନ୍ତା ନା ପଡ଼ଲେନ। ସେଆଡ଼େ ଲୋକଙ୍କର ସମସ୍ୟା ବାବଦେ ନୂଆପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଲାକେ ସେ କହିଛନ୍ ଲୋକଙ୍କର ସୁବିଧା ଲାଗି ବ୍ରିଜ ବନାଯିବା।
ସେଠି ସେତୁ କରିବା ପାଇଁ ଆମେ ପ୍ରପୋଜାଲ ଏବେ ସବମିଟ୍ କରିଛୁ। ଆଉ ସେଇ ସେତୁକୁ ଆପଣଙ୍କର ସାମିଲ କରିବା ପାଇଁ ଅନରେବଲ୍ MLA Nuapada ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମଧ୍ୟ ତାଙ୍କର ଲିଖିତ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଏ ବର୍ଷ ସେଟାକୁ ଆପଣଙ୍କର ବିଜୁ ସେତୁ ଯୋଜନାରେ ସେଟା ସାମିଲ କରାଯାଇ କାର୍ଯ୍ୟକାରୀ କରାଯିବ।
ନୂଆପଡ଼ାନୁ ମାୟାଧର ସରାମଙ୍କ ରିପୋର୍ଟ, OTV।
ବର୍ଷାକେ ନେଇକରି କେତେ କବିତା। ଆର୍ ପହେଲା ମୌସୁମୀ ବର୍ଷା ହେବାର ଉତ୍ତରୁ ବୌଦ୍ଧ ଜିଲ୍ଲାର ଉପାନ୍ତ କନପା ଜଙ୍ଗଲନେ ଜମିଥିଲା କବିମାନଙ୍କର ଆସର, ଯେନେ କବିମାନେ ଜୀବନ, ପ୍ରକୃତି, ବର୍ଷା, ପରିବେଶକେ ନେଇକରି କବିତା ଗାଇଥିଲେ।
ହୋଇ ତାତିଲା ରାତିରେ ତରଳି ତରଳି ସବୁ ତାଡ଼ି ପକାଉ।
ଗୁଟେନେ ଠୋଲ ହେଇଥିଲେ 20 ଜଣ କବି। ସେତ୍କି ସୁନ୍ଦର ପରିବେଶ ଭିତରେ କବିତାର ମଜାକେ ହାତଛଡ଼ା ନାଇଁ କରିଥାଇ କିହେ।
ଆଜି ସେକ୍ସନ ମିଟିଂରେ ଆଲୋଚନା ହେଲା, ସୁରୁଖୁରୁରେ ଚଳେଇ ହେବ କେମିତି।
ତ ବହୁତ ଭଲ ଲାଗିଲା, ଯେଉଁଟାକି ଜଙ୍ଗଲ ଭିତରେ ଗୋଟେ ଆସରଟେ ହେଲା, ବହୁତ ଖୁସି ବି ଲାଗିଲା, ସମସ୍ତେ ଏନ୍ଜୟ ବି ବହୁତ ଭଲ କଲେ।
ବିଶାଳତା ଆଡ଼କୁ ଯାହାର ଲକ୍ଷ୍ୟ, ସେ ଏଇ ସଂକୀର୍ଣ୍ଣତା ଭିତରେ ଥାଏନି। ତେଣୁ ମୁଁ ଆଶା କରେ ସାହିତ୍ୟ ସାର୍ବଜନୀନ ହେଉ।
ମେନ୍ ଷ୍ଟ୍ରିମ୍ରେ ଗୋଟିଏ ଦୁଇଟା ତିନିଟା ପ୍ରକାରର ଲେଖା ଧାରା ଚାଲିଛି। ସେଥିପାଇଁ ଆମେ ସେଥିରୁ ବ୍ରେକ୍ ଦେବା ପାଇଁ ଆମେ ଏଇ ଉଦ୍ୟମଟି ଆରମ୍ଭ କରିଥିଲୁ। ଏଇଟା ହେଉଛି ତାର ଦ୍ୱାଦଶତମ ସଂସ୍କରଣ ଏବଂ ଏଇଟା ଓଡ଼ିଶାର ବିଭିନ୍ନ ଲେଖକମାନଙ୍କ ଠାରୁ ସହଯୋଗ ମିଳିଲେ ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବଡ଼ା ଧୁମଧାମନେ ସରିଛେ। 22ଟା ପାହାଚ କରାଯିବାର ସାଙ୍ଗେ ପୁରୀ ମନ୍ଦିର ଢାଞ୍ଚାନେ ମନ୍ଦିର ବନାଯାଇଥିବାର ଲାଗି କଣ୍ଟାବାଞ୍ଜିନେ ଜଗନ୍ନାଥ ମନ୍ଦିର ବନାଯାଇଛି। ଗଲା 4 ଦିନ ଧରିକରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଗଲାକାଲି ସକାଳୁ ବେଲବୁଡ଼ା ତକ ଭିନ୍ନ ଭିନ୍ନ ରୀତିନୀତିନେ ପୂଜା କରାଯାଇଥିଲା। ପଛେ ତିନି ବିଗ୍ରହକେ ମନ୍ଦିରକେ ନିଆଯାଇଥିଲା। ସେଟା ନୂଆ ମନ୍ଦିର ହେଇଥିବାର ଲାଗି ବନେ ଖୁସ୍ ଅଛନ୍ ଭକ୍ତ।
ଯେତେ ଗୁଡ଼ିଏ ଭକ୍ତ ଆମେ ସମସ୍ତେ ଆସିଥିଲୁ, ସମସ୍ତଙ୍କୁ ପୂଜା କରବାର ସୁଯୋଗ ମିଳିଲା, ମହାପ୍ରଭୁଙ୍କୁ ଦର୍ଶନ କରବାର ସୁଯୋଗ ମିଳିଲା। ଏତାନୁ ବଢ଼ିକରି ଆର୍ ଖୁସିର କଥା କାଣା ହେ? ତାପଛେ ସବୁ ଭକ୍ତମାନଙ୍କୁ ପ୍ରସାଦର ବ୍ୟବସ୍ଥା ଯେନ୍ ପାଇକରି ଆମେ ମହା ଆନନ୍ଦ ହେଇଛୁଁ।
ଗଣେଶ, ମା ବିମଲା ଏବଂ କାଶୀ ବିଶ୍ୱନାଥ 5ଟା ସାଙ୍ଗରେ ମନ୍ଦିର ଅଛି। ଏହିଭଳି ଭାବରେ ଯେତେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଦେବୀ ଦେବତା ରହିବାର କଥା, ନଅଗ୍ରହ, 10 ଅବତାର ସମସ୍ତେ ଅଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଜଗନ୍ନାଥ ମନ୍ଦିର ତିଆରି ହେଇପାରିଛେ।
ଫିଦିନ କି ନା ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।